ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। କଥାରେ ଅଛି, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ଏ କଥାର ସତ୍ୟାସତ୍ୟତା ଆପଣମାନେ ଜାଣିଥିବେ। ଯେତେବେଳେ କିଛି ବାହାରର ଅଘଟଣ ଘଟେ ସମସ୍ତେ ଜାଣନ୍ତି, କିନ୍ତୁ ଯେତେବେଳେ ମନ ପୋଡ଼ିଯାଏ ନା, ସେତେବେଳେ କେହି ଜାଣିପାରନ୍ତିନି। କାହିଁକି କେଜାଣି ଆମେ ହୋପ୍ କରି ବସୁ କି ଆମର କେହି ନିଜର ଆମ ମନ କଥା ବୁଝିପାରିବ, ଆମକୁ ପଚାରିପାରିବ କେମିତି ଅଛ, ତୁମ ଦେହ ଭଲ ଅଛି, ତମେ ମନ ଦୁଃଖ କାହିଁକି କରୁଛ, କ'ଣ ହେଇଛି ତମର? ଏଇଟାକୁ ଆମେ ଅପେକ୍ଷା କରିଥାଉ। ଯାହା ଉପରେ ଭରସା କରିଥାଉ କି ସେ ଆମକୁ ପଚାରିବ, ଆମ ମନ କଥା ବୁଝିପାରିବ, ଯେତେବେଳେ ସେ ମଣିଷଟି ଆମ ମନ କଥା ବୁଝି ନପାରେ ସେତେବେଳେ ବହୁତ କଷ୍ଟ ହୁଏ। ବେଳେବେଳେ ଆମେ ମନ ଦୁଃଖ କରିଥିଲେ ମା ବୁଝିପାରେ ମନର କଥା, ବାପାକୁ ତ ଆମେ କହିପାରିବାନି। ପ୍ରାୟ ପିଲାମାନେ ବାପା ମାଆଙ୍କୁ ଡରୁଥାନ୍ତି, ମୁଁ ବି ଡରେ, କିନ୍ତୁ ମାଆକୁ ସବୁ କଥା କହିହୁଏ। କିନ୍ତୁ ବେଳେବେଳେ ସବୁ କଥା ମାଆକୁ ବି କହିହୁଏନି। ଯାହାକୁ କହିବା ପାଇଁ ଭାବିଥିବା କି ସେ ଆମକୁ ପଚାରୁ ବୋଲି ଭାବିଥିବା, ସେ ଯେତେବେଳେ ନ ପଚାରେ ନା, ବହୁତ କଷ୍ଟ ହୁଏ। ଆଉ ମନେ ମନେ ନିଛାଟିଆ ଏକୁଟିଆ ବସି କାନ୍ଦିବାକୁ ଇଚ୍ଛା ହୁଏ। ଆଉ ଟିକେ କାନ୍ଦିଦେଲେ ନା ମନ ଭରିଯାଏ। ଟିକେ ନାଇଁ, ମନ ଭରି କାନ୍ଦିଲେ ତାପରେ ମନକୁ ଶାନ୍ତି ମିଳେ, ହଁ ନା ନାଇଁ? ଚାଲନ୍ତୁ ଦେଖିବା ଆମ ଝିଅ କେତେ ଦୁଷ୍ଟାମି କରୁଛି ଆଉ ସେଟିଂ ସେଟ୍ର କିଛି ମସ୍ତି। ଆଉ ହଁ, ମୋ ଚ୍ୟାନେଲକୁ ସବୁବେଳେ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Bye bye.
ଯା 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 ଯା। ଯା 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 ଯା। ତାଡ଼ି ତାଡ଼ି। ଯା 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 ଯା।
ଝାଡ଼ା କରିଥିଲ।
କଣ କରୁଥିଲା?
ଝାଡ଼ା କରିଥିଲ।
ବାପାକୁ ଦେଖିଥିଲୁ ଦିଦି କୋଉଠି ଅଛି?
କୋଉଠି?
ସିଏ ଆଉ ଯାଉନି, କବାଟ ପାଖକୁ ଯାଉନି।
ଯାଉଛି। ମୁଁ କହିଲି ହୁଁ ଦିଦି ଖାଇ ପଳେଇଲା। ଦିଦି ଅଛି। ପଳିଆ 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 ପଳିଆ।
ହେଲା, ଏ ମୋ କେତିକି ଆସୁଛି ଦେଖ କଣ?
ମୁଁ
ଇଲୋ
ଯେତେବେଳେ ତମ ଫ୍ରଣ୍ଟରେ ଛିଡା ହୁଏ କଣ? ସମସ୍ତଙ୍କୁ ଦେଖଉଛନ୍ତି।
ସମସ୍ତେ
ସେଇଟାକୁ ଏମିତି ଗୁନୁ ଗୁନୁ ହଉଥା।
ସମସ୍ତେ ଏମିତି ହଉଛନ୍ତି।
କଣ?
ସମସ୍ତେ ଦେଖୁଛନ୍ତି ଆମକୁ।
ସବୁ ଦେଖୁଛ ଆମକୁ କି ଜାଣି ସେ ରେକର୍ଡ କରୁଛନ୍ତି ପରା।
ବ୍ଲଗ ପକେଇବେ।
ଟାଟା।
ଆଉ ଟିକେ, ଆଉ ଟିକେ। ହଁ, ଓଲ ହଁ ମୋଡ଼ି ଦେ। ହଁ, ମୋଡ଼ି ଦେ। ହଁ ଲୋ, ମୋ ଚୁନାଟେ ମୋଡ଼ି ଦଉଛି, ହସୁଛି। ଆଉ ଟିକେ, ଆଉ ଟିକେ ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ। ମୋଡ଼ି ଦେ, ମୋଡ଼ି ଦେ। ହଁ, ଗୋଟେ ଦେ। ହଁ, ମୋଡ଼। ହେଇ ହେଇ, ମୋଡୁଛି କି ହଲୁଛୁ? ହଁ। ହଁ ବା, ନିଦ ଭାଙ୍ଗିନି, ମୋଡ଼ି ଦେ, ଖାଇବୁ। ହଁ। ହଁ, ସେତିକି।
ଗୋଟେ ଗାଇ ଦଉନ, କଣ ଏମିତି ହଉଛ ବା?
କଣ ଗାଇବେ?
ଗାଅ ଗାଅ ଗୋଟେ।
ତୁ ହସୁ।
ଏଇଟା ସେଇଟା କଣ? କୋଉଟା କହିବି ଶୁଣ, ମୁଁ କହୁଛି।
ହଇରାଣ। ଏଇଟା।
ଲିରିକ୍ସ ଆସୁଛି ତ?
ହଁ।
ଆସୁଛି ତମକୁ ଆସିନଥିବ, ତମେ ସିଙ୍ଗର।
ହ୍ୟାଲୋ।
ଯେତି।
ନା, ସନୁ ଯେତେ ବି ଖରାପ ଗାଇନି।
ମାନେ ଖରାପ ଗାଏ।
ମାନେ
ଠିକ ଅଛି, ଭାବୁଛି କଣ ଭାବୁଛ ମତେ ରହିଥାଅ।
ହେ ଓ କଣ? ହଁ, ଗୋଟେ ଗୀତଟେ ଗାଉନ। ସିଏ ତ ଏତେ ସୁନ୍ଦର ସ୍ୱରରେ ଗାଇଲା, ତମେ ବି ଗାଅ।
ରହିଥା, ମୁଁ ଗାଉଛି, ରହିଥାଅ। एक दिन कभी जो खुद को तराशे, तेरी नजर से तू गुजरा, हाय रे, आंखों से तेरी क्या क्या छुपा है, तुझको दिखाऊं मैं जरा, हाय रे, एक अनकही सी दास्तां।
ଆଉ କାନ୍ଦି।
ମୁଁ ବେକାର ଗାଏ। ଆସୁନି ଗୀତ ଶିଖିବି, ଗୀତ ଶିଖିକି ଗୋଟେ ଦିନ ଗାଇବି।
ହଁ, ଡେଫିନେଟଲି, ମୁଁ ବି ଆଉ ଶିଖିବି, ଭଲ ଗାଇବି।
ତୁ ବା ଗୀତ ଶିଖୁଥିଲୁ, ତୁ ବା କହୁଥିଲୁ ମୁଁ ଗୀତ ଶିଖିବି, ଶିଖିନୁ ଏ ଯାଇ କଣ ପାଇଁ?
ନାଇଁ, ଶିଖିବା।
ସଣ୍ଡେ ଯାଉନୁ, ସଣ୍ଡେ ତ ଅଫ୍ ଅଛି।
ଗଲେ ହବ, ଦେଖିବା ଆଗକୁ, ମାନେ ଟାଇମ୍ ଦେଖିକି ଏବେ ଆକ୍ଚୁଆଲି ହଉନି, ଦେଖିବା, ସେ ଜିନିଷ ଅଛି ଆକ୍ଚୁଆଲି।
ହଁ।
ବର୍ତ୍ତମାନ ରାତ୍ରି ବଢି ବଢି ଚାଲିଲାଣି।
It's my challenge. I learn singing as well.
bus,
ହେଲା, ତାପରେ ସେ ସୁଚରିତା ସ୍ୱାଇଁ ଦେଖାଯିବ ସେ ଝିଅ।
ଝିଅ ପରେ ପ୍ଲିଜ don't compare.
କଣ କମ୍ପେୟାର କରୁଛ ଆଉ ଆରେ ମୁଁ ସେଇଟା କହୁନି, ଏ ତ ଦେଖିଲ, ଏ ତ ଫେମିନିଷ୍ଟ କୁଆଡ଼େ ପଳେଇ ଯାଉଛି ଭିତରେ ଫେମିନିଷ୍ଟ, ମୁଁ ସେଇଟା କହୁନି।
ଝିଅମାନେ ବି ଆଜିକାଲି କମ୍ ନୁହନ୍ତି।
ପୁଣି ଗୋଟେ ମ୍ୟାଡାମ ଟିକେ।
ଝିଅ ଆରେ ଝିଅ, ତାକୁ ଗୋଟେ ଝିଅ, ଗୋଟେ ପୁଅଟି, ଗୋଟେ ଝିଅଟି, ପୁଅର ଭଏସ ଅଲଗା, ଝିଅର ଭଏସ ଅଲଗା, ମୁଁ ତମକୁ କମ୍ପେୟାର କୋଉ ଏରିଆରେ କରିବି?
ହଁ, ଠିକ କଥା, ବଟ୍ ପୁଅମାନେ ଝିଅମାନେ ବି କମ୍ପିଟିଟର ହେଇଯାନ୍ତି ସିଙ୍ଗିଂ ଫିଲ୍ଡରେ।
ହଁ, ମୁଁ ତମ ସହିତ ରିଆଲିଟି ଶୋ ଯାଇକି ତମ ସହିତ ମାନେ କମ୍ପିଟ୍ କରିବି ତ ହେଲା। ଭୁଲିଗଲା ସବୁ ଯାହା ଛାଡ଼।